Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ନନଭେଜରେ ଦେଖିନେବା ଚିକେନ ରଗଡ଼ା। ଏହା କରିବା ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ।
ଚିକେନ ରଗଡ଼ା ବନେଇବା ପାଇଁ ମୁଁ ଗୋଟେ କିଲେ ଚିକେନ ନେଇଛି। ତାକୁ ଆମେ ଏବେ ମ୍ୟାରିନେଟ୍ କରିବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର, କାଶ୍ମୀର ଲାଲ ଲଙ୍କା ପାଉଡ଼ର। ଏଇଟା ଟିକେ ରାଗ କମ୍ ହୁଏ ଆଉ କଲର୍ ବି ବଢ଼ିଆ ଆସେ। ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଦହି ନେଇଯାଇଛି। ଏ ଦହିଟା ମୁଁ ମାର୍କେଟରୁ ଆଣିଥିଲି। ଆପଣ ଘରେ ବସା ଦହି ବି ୟୁଜ୍ କରିପାରିବେ। ଆମର ଏଇଟା ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଆମେ ଘୋଡ଼େଇ 10 ମିନିଟ୍ସ ପାଇଁ ଛାଡ଼ିଦେବା।
ତାପରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଆମେ ପେଷ୍ଟ ବନେଇଦେବା। ଆବଶ୍ୟକ ଅନୁସାରେ ରସୁଣ ଆଉ ଅଦା ପେଷ୍ଟ ବନେଇଦେବା। ଆମେ ସବୁ ତାକୁ ଅଲଗା ଅଲଗା କରି ପେଷ୍ଟ ବନେଇବା, ମାନେ ପିଆଜ ଅଲଗା ପେଷ୍ଟ ଆଉ ଟମାଟରକୁ ଅଲଗା ପେଷ୍ଟ ଆଉ ଅଦା ରସୁଣକୁ ଅଲଗା ପେଷ୍ଟ।
ଏଇଟା ମୁଁ ପିଆଜକୁ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ବଡ଼ ଟମାଟୋ 2ଟାକୁ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ଏଇଟା ଅଦା ରସୁଣ ବଟା ମୁଁ ରଖିଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଟା ଆମର 10 ମିନିଟ୍ସ ହେଇଯାଇଛି। ସେଥିରେ ମୁଁ 2ଟା ଅଣ୍ଡାକୁ ଦେଇଦେଉଛି। ପୁଣି ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, କଡ଼େଇ ବସେଇ ମୁଁ କିଛି ତେଲ ଦେଇଦେଇଛି। ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଇଥିରେ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଅଣ୍ଡା ଯେହେତୁ ପଡ଼ିଥିଲା, ତା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆମର ହେଇଯାଉଛି। ତାକୁ ଆମେ 5 ମିନିଟ୍ ଏମିତି ଟିକେ ଭାଜି ନେବା। ଯେମିତି ଅଣ୍ଡାଟା ପୁରା ଭାଜି ହେଇକିରି ଆମର ଚିକେନରେ ଲାଗିକି ରହିବ। ଏ ଚିକେନ ରଗଡ଼ାଟା ଝାଡ଼ଖଣ୍ଡରେ ବହୁତ ଫେମସ୍ ଥାଏ। ତାକୁ ଆମେ ଲିଡ଼୍ ଦେଇ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା, ହାଇ ରଖିବାନି, ପୋଡ଼ିଯିବ। ଆମେ ଲିଡ଼୍ ଖୋଲି ଟିକେ ତାକୁ ଆମେ ଘାଣ୍ଟି ଦେବା। ଆମର ଏଇଟା ଚିକେନ ଗୋଟେ ପ୍ରକାର ହେଇଗଲାଣି। ତାକୁ ଆମେ ବାହାରକୁ ବାହାର କରିନେବା ଆଉ ଗୋଟେ ଜାଗାକୁ। ମୁଁ ଏଇଠି ଆଉ ଗୋଟେ କଡ଼େଇ ନେଇଯାଇଛି। ଆମେ ତାର ଗ୍ରେଭି ବନେଇବା। ଏଥିରେ କିଛି ଅଏଲ୍ ଦେଇଦେବା। ଗୋଟେ ଗୁଜୁରାତିକି ଏମିତି ଖଣ୍ଡ କରିକି ଦେଇଦେବା ଆଉ ତେଜପତ୍ର, ଡାଲଚିନି ଦେଇଦେବା। ତାପରେ ଆମେ ବାଟି ରଖିଥିବା ଫାଇନ୍ ପେଷ୍ଟ ପିଆଜକୁ ଦେଇଦେବା।
ପିଆଜକୁ ଭଲ ଭାବେ ଆମେ ଏଠି ଭାଜି ନେବା, ପିଆଜର କଞ୍ଚା ବାସ ଯିବା ଯାଏ।
ଆଉ ଏମିତି ଖଡ଼ା ମସଲା ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ତରକାରୀରୁ ବାହାର କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ନର୍ମାଲ ପିଆଜଟା ଟିକେ କଷିବା ପାଇଁ ଟାଇମ୍ ଲାଗେ। ଆମର ଏଠି ପିଆଜ ଅଲମୋଷ୍ଟ କଷି ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା।
ଦେଖନ୍ତୁ, ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ଆପଣ ଅଦା ରସୁଣ ପେଷ୍ଟକୁ ନେଇପାରିବେ।
ଆମେ ତାକୁ ଭଲ ଭାବେ ଭାଜି ନେବା। ନନଭେଜ୍ ଯଦି ଆପଣ କରୁଛନ୍ତି, ଖାଲି ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଭଲ ଲାଗେ। ସେଥିରେ ଆମେ ଟମାଟୋ ପ୍ୟୁରିକି ଦେଇଦେବା। ଭାଜି ନେବା। ଆପଣ କେଉଁ ଲୋକେସନରୁ ଡିଶ୍ଟିକି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ, କାରଣ ଲାଇକ୍ ଆଉ କମେଣ୍ଟ ପାଇଁ କେବେ ପଇସା ପଡ଼େନି, ତାହା ନିଶ୍ଚୟ କରିବେ। ଏଥିରେ ଆମେ ଭାଜି ରଖିଥିବା ଚିକେନକୁ ଏବେ ଆଡ଼୍ କରିନେବା। ଚିକେନ ରଗଡ଼ାରେ ଗ୍ରେଭି ରହେନି, ପୁରା ଜୁକଜୁକୁଆ ଭାବେ ହୁଏ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବି, କାରଣ ମୁଁ ଟେଷ୍ଟ ଅନୁସାରେ ଏଇଥିରେ ଲୁଣ, ହଳଦୀ ଗୁଣ୍ଡ ପୁଣି ଥରେ ଆଡ଼୍ କରିବି। ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଦେବା, କାରଣ ଆମର ମ୍ୟାରିନେଟ୍ ବେଳେ ଆମେ ଲୁଣ ଦେଇଥିଲେ। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଆମର ଜିରା ପାଉଡ଼ର, ଆଉ ଟିକେ କସ୍ତୁରୀ ମେଥି ଏଥିରେ ଦେଇଦେବା। ଗରମ ମସଲା ଆମେ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା।
ଆପଣଙ୍କୁ ଯଦି ଅଧିକ ଟିକେ ସ୍ପାଇସି ଦରକାର ହୁଏ, ତାହେଲେ ଆପଣ ଏଠି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ମ୍ୟାରିନେଟ୍ ବେଳେ ଅଧିକ ଲଙ୍କାଗୁଣ୍ଡ ଦେଇଥିଲି, ସେଥିପାଇଁ ଏଠି ଲଙ୍କାଗୁଣ୍ଡ ଆଉ ଦେଲିନି।
ଏହାକୁ ଗରମ ଭାତ କିମ୍ବା ରୁଟି, ନାନ୍ ଯେଉଁଥିରେ ବି ଖାଇଲେ ଆପଣଙ୍କୁ ପସନ୍ଦ ଆସିବ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଏଇଟା ପୁରା ସିଝିଗଲାଣି। ତାତିଲା ହେତୁ ମୁଁ ହାତ ମାରିପାରୁନି। ଦେଖିଲେ, ପୁରା ସିଝି ଯାଇଛି। ଏଠି ଖଣ୍ଡ ହେଇଯାଉଛି ଛୁଇଁଲେ। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗେ।
ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, କିପ୍ ସ୍ମାଇଲିଂ, ବାଏ।